ଦର୍ଶକ ବନ୍ଧୁ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାରେ ଅକ୍ଷୟ ତୃତୀୟା ମନାଯାଏ। ଅକ୍ଷୟ ତୃତୀୟାରେ କରାଯାଉଥିବା ସମସ୍ତ କାର୍ଯ୍ୟ, ଦାନ, ପୁଣ୍ୟ ଆଦିର ଅକ୍ଷୟ ଫଳ ପ୍ରାପ୍ତ ହୁଏ। ଅକ୍ଷୟର ଅର୍ଥ କେବେ ମଧ୍ୟ ସରିବ ନାହିଁ, ମାନେ କେବେ ମଧ୍ୟ ନ ସରୁଥିବା ଜିନିଷ। ଏହି ଅକ୍ଷୟ ତୃତୀୟା ଭଗବାନ ବିଷ୍ଣୁ ଆଉ ମହାଦେବଙ୍କୁ ସମର୍ପିତ ଅଟେ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ଏଥିପାଇଁ ଏହି ଦିନ ପରଶୁରାମ ଜୟନ୍ତୀ ମଧ୍ୟ ମନାଯାଏ। ପୌରାଣିକ ମାନ୍ୟତା ଅନୁସାରେ ରାଜା ଭାଗୀରଥି ଅକ୍ଷୟ ତୃତୀୟା ଦିନ ହିଁ ଗଙ୍ଗା ମାତାଙ୍କୁ ଧରିତ୍ରୀକୁ ଆଣିଥିଲେ। ଅକ୍ଷୟ ତୃତୀୟା ଦିନ ଧନ ଧାନ୍ୟର ଦେବୀ ମାତା ଅନ୍ନପୂର୍ଣ୍ଣାଙ୍କ ଜନ୍ମ ହୋଇଥିଲା। ଦେବୀ ଅନ୍ନପୂର୍ଣ୍ଣା ପାର୍ବତୀଙ୍କର ଏକ ରୂପ ଅଟନ୍ତି। ମାତା ଅନ୍ନପୂର୍ଣ୍ଣାଙ୍କୁ ଏହି ଦିନ ପୂଜା କରି ସମସ୍ତେ ତାଙ୍କ ଗୃହର ଧନ ଧାନ୍ୟ ଭଣ୍ଡାର ସର୍ବଦା ଭରିବାର ପ୍ରାର୍ଥନା କରନ୍ତି। ମାନ୍ୟତା ଅଛି, କୁବେର ଭଗବାନ ଶିବଙ୍କର ତପସ୍ୟା କରି ଅକ୍ଷୟ ତୃତୀୟା ଦିନ ହିଁ ତାଙ୍କୁ ପ୍ରସନ୍ନ କରିଥିଲେ। ମହାଦେବ ତାଙ୍କୁ ବରଦାନ ମାଗିବାକୁ କହିଲେ। କୁବେର ତାଙ୍କୁ ଅଜସ୍ର ଧନ ସମ୍ପତ୍ତିର ଅଧିକାରର ବର ମାଗିଥିଲେ। ଏଥିପାଇଁ ମହାଦେବ କୁବେରଙ୍କୁ ଲକ୍ଷ୍ମୀଙ୍କ ଉପାସନା କରିବାକୁ କହିଥିଲେ। ଏହାପରେ କୁବେର ମାତା ଲକ୍ଷ୍ମୀଙ୍କୁ ଆରାଧନା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ମାତା ଲକ୍ଷ୍ମୀ କୁବେରଙ୍କୁ ଅଜସ୍ର ଧନ ସମ୍ପତ୍ତିର ଅଧିକାର ଦେଇଥିଲେ ଆଉ ତାଙ୍କୁ ଧନର ଦେବତା ମଧ୍ୟ କରିଦେଇଥିଲେ। ସେହି ଦିନଠାରୁ ଅକ୍ଷୟ ତୃତୀୟାରେ ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥିଲା। ଏହି ଦିନ ଲକ୍ଷ୍ମୀ ଯନ୍ତ୍ର ପୂଜାର ବିଶେଷ ମହତ୍ତ୍ୱ ଅଛି। ଏହି ଅକ୍ଷୟ ତୃତୀୟା ଦିନ ମହାଭାରତ କାଳରେ ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କଲେ, ସେତେବେଳେ ଦ୍ରୌପଦୀଙ୍କ ଲାଜ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ କେବେ ନ ସରୁଥିବା ଶାଢ଼ୀର ଦାନ କରିଥିଲେ ଆଉ ଦ୍ରୌପଦୀଙ୍କ ସମ୍ମାନର ରକ୍ଷା କରିଥିଲେ। ପାଶା ଖେଳରେ ହାରିବା ପରେ ଯେତେବେଳେ ପାଣ୍ଡବମାନଙ୍କୁ 12 ବର୍ଷର ଅଜ୍ଞାତବାସ ହେଲା, ସେତେବେଳେ ତାଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ଏମିତି ମଧ୍ୟ ସମୟ ଆସିଲା, ତାଙ୍କ ପାଖରେ ଖାଇବାକୁ ଅନ୍ନ ମଧ୍ୟ ନଥିଲା। ଯୁଧିଷ୍ଠିର ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଉପାସନା କଲେ। ସୂର୍ଯ୍ୟଦେବ ଯୁଧିଷ୍ଠିରଙ୍କ ଉପାସନାରେ ପ୍ରସନ୍ନ ହୋଇ ଅକ୍ଷୟ ତୃତୀୟା ଦିନ ତାଙ୍କୁ ଏକ ତମ୍ବାର ପାତ୍ର ପ୍ରଦାନ କଲେ, ଯେଉଁଥିରେ ଭୋଜନ କେବେ ମଧ୍ୟ ସମାପ୍ତ ହେଉନଥିଲା। ଏଥିପାଇଁ ଏହାକୁ ଅକ୍ଷୟ ପାତ୍ର ମଧ୍ୟ କୁହାଯାଏ। ସେହି ପ୍ରକାର ଅକ୍ଷୟ ତୃତୀୟା ଦିନ କରାଯାଉଥିବା ଦାନ ପୁଣ୍ୟ ଧର୍ମ କାର୍ଯ୍ୟ କେବେ ମଧ୍ୟ କ୍ଷୟ ହୁଏ ନାହିଁ। ମହର୍ଷି ବେଦବ୍ୟାସ ମଧ୍ୟ ଅକ୍ଷୟ ତୃତୀୟା ଦିନ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଧାର୍ମିକ ମାନ୍ୟତା ଅନୁସାରେ ଭଲ ବର, ଭଲ ସନ୍ତାନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟା ବ୍ରତ କରିବା ଉଚିତ। ଦେବୀ ଇନ୍ଦ୍ରାଣୀ ଅକ୍ଷୟ ତୃତୀୟା ବ୍ରତ କରି ସନ୍ତାନର ସୁଖ ପାଇଥିଲେ ଆଉ ତାଙ୍କୁ ଜୟନ୍ତ ନାମ ପୁତ୍ରର ପ୍ରାପ୍ତି ହୋଇଥିଲା। ଏହି ଅକ୍ଷୟ ତୃତୀୟା ଦିନ ପ୍ରଭୁ ବିଷ୍ଣୁଙ୍କର ଛୋଟବେଳର ବନ୍ଧୁ ସୁଦାମା ତାଙ୍କୁ ଦେଖା କରିବାକୁ ଦ୍ୱାରିକା ଆସିଥିଲେ। ସେ ବହୁତ ଗରିବ ଥିଲେ ଆଉ ସାହାଯ୍ୟ ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଆସିଥିଲେ, କିନ୍ତୁ ମନର ସଂକୋଚ ପାଇଁ ସେ ଭଗବାନଙ୍କୁ କିଛି ମଧ୍ୟ କହିନଥିଲେ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କ ମନର କଥା ଜାଣିପାରିଥିଲେ। ସୁଦାମା ଭଗବାନ କୃଷ୍ଣଙ୍କର ଆତିଥ୍ୟ ପାଇ ବହୁତ ଖୁସି ହୋଇଯାଇଥିଲେ ଆଉ ସେ ତାଙ୍କୁ ତାଙ୍କ ପତ୍ନୀଙ୍କ ଦ୍ୱାରା ଦେଇଥିବା 4 ଗୋଟି ଚାଉଳ ଭେଟ ଦେଇଥିଲେ ଆଉ ଭଗବାନ କୃଷ୍ଣ ସେଇ ଚାଉଳକୁ ଗ୍ରହଣ କରିଥିଲେ ଆଉ ସୁଦାମା କିଛି ମଧ୍ୟ ନ କହି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କ ଘରେ ପହଞ୍ଚିଲେ, ତାଙ୍କ ଛୋଟ କୁଡ଼ିଆ ବିରାଟ ମହଲରେ ପରିଣତ ହୋଇଯାଇଥିଲା ଆଉ ତାଙ୍କ ସ୍ତ୍ରୀ ଆଉ ଛୁଆମାନେ ନୂଆ ବସ୍ତ୍ର ପିନ୍ଧିଥିଲେ। ଏହା ଦେଖି ସୁଦାମା ଜାଣିପାରିଲେ ଏହି ସବୁ ଭଗବାନ ବିଷ୍ଣୁଙ୍କର କୃପା ଅଟେ। ଭଗବାନ କୃଷ୍ଣ ସୁଦାମାଙ୍କୁ ଅକ୍ଷୟ ତୃତୀୟା ଦିନ ଅକ୍ଷୟ ଧନର ଭେଟ ଦେଇଥିଲେ। ଏଥିପାଇଁ ଅକ୍ଷୟ ତୃତୀୟା ଧନ ଲାଭ ସହିତ ଜଡ଼ିତ। ତେଣୁ ଏହି ଦିନ ଆପଣ ମନ୍ଦିର ଯାଇ ଭଗବାନଙ୍କ ଦର୍ଶନ କରି ଦାନ ପୁଣ୍ୟ କରି ଅକ୍ଷୟ ଧର୍ମର ଅଧିକାରୀ ହୁଅନ୍ତୁ। ତେବେ ଆପଣମାନଙ୍କୁ ମଧ୍ୟ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ମୋର ଏହି ଭିଡ଼ିଓଟି କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।